CRE 2 ଯେଟା OSSSC conduct କରିଥିଲା, ମୋର ମେ 1 ତାରିଖ ଏକ୍ଜାମ୍ ଥିଲା। ସେ ଏକ୍ଜାମ୍ରେ ମୁଁ ସିଲେକ୍ଟେଡ଼ ହେଇଛି ପ୍ରୋଭିଜନାଲି ଆମର ଫିଜିକାଲ୍ ଡେଟ୍ ପାଇଁ। ଆଜି ମେରୁ ଆଜି ଆମର ନଭେମ୍ବର ମାସ ହେଲାଣି, ଆମର ଏତେ ପର୍ଯ୍ୟନ୍ତ ଫିଜିକାଲ୍ କଣ୍ଡକ୍ଟ ହେଇନି। ସେଥିପାଇଁ ଆମେ ବହୁତ ହାରାସମେଣ୍ଟ ହେଇସାରିଲୁଣି। ତାପରେ ଆମେ ବାରମ୍ବାର ଡେଟ୍ ଚେଞ୍ଜ ହେଉଛି। ଡେଟ୍ ଥରେ ଆମେ ଯାହା ଦେଖିଥିଲୁ 18ରୁ 21 ହେବା କଥା, ସେ ଜିନିଷଟା କୌଣସି ଇଣ୍ଟରନାଲ୍ କାରଣ ପାଇଁ ଆମର ଏତେ ପର୍ଯ୍ୟନ୍ତ ଡେଟ୍ ଆସିନି। ସେଥିପାଇଁ ଆମେ ଆଜି ଏତେ ଫିଜିକାଲ୍ ଜବ୍ ହେଇଥିବାରୁ ଆମେ ଏତେ ଦିନ ଦୌଡ଼ା ଦୌଡ଼ି କରୁଛୁ, ତ ଫିଜିକାଲି ବି ଆମେ ୱିକ୍ ହେଇଗଲୁଣି। ତ ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, OSSSCକୁ ରିକ୍ୱେଷ୍ଟ କରୁଛୁ, ଆମର କାଇଣ୍ଡଲି ଫିଜିକାଲ୍ ଡେଟ୍ଟା ପବ୍ଲିଶ କରିଦିଅନ୍ତୁ।
ସାର୍, ଆମେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ପିଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏଲ୍ଆଇର ଏପ୍ରିଲ ମାସରେ ଏକ୍ଜାମ୍ ଦେଇଥିଲୁ। ଏବେ ଯାଇ ରିଜଲ୍ଟ ବାହାରିଲା 4-5 ମାସ ପରେ। ତାର 4-5 ମାସ ହେଲାଣି, ଏବେ ଯାଇ ଫିଜିକାଲ ଡେଟ୍ ପବ୍ଲିଶ ହେଉନାହିଁ। 16 କିଲୋମିଟର ଗର୍ଲସ ମାନଙ୍କର, 25 କିଲୋମିଟର ବଏଜ୍ ମାନଙ୍କର। କେତେ ଦିନ ଆମେ ଚାଲିବୁ? ଆପଣ ହିଁ କୁହନ୍ତୁ, ଆମେ କେତେ ଦିନ ଚାଲିବୁ? କ'ଣ ବି ଯଦି ଆମେ ଅବଜେକ୍ସନ ହେଲା, କ'ଣ ପାଇଁ ଫିଜିକାଲ ଡେଟ୍ ପବ୍ଲିଶ ହେଉନି, ତ ସେ କହୁଛନ୍ତି ହବ, କମିଂ ସୁନ୍, କମିଂ ସୁନ୍। ଏଇଟା ଦେଖନ୍ତୁ, ଏଇଟା ଆପଣ ନିଜେ ବି ଦେଖିପାରୁଥିବେ। ଏଇଟା ଜୁଲାଇ, ଜୁଲାଇ ପରେ ଅଗଷ୍ଟ, ଅଗଷ୍ଟ ପରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, 5 ମାସ ହେଲାଣି। 5 ମାସ ଧରି ଆମେ ଚାଲିବୁ? ଆଉ କିଛି ପାଠପଢ଼ା ନାହିଁ। ଆମେ ସେଇଥିପାଇଁ ଏଠି ଆଜି ଆମର ଫିଜିକାଲ ଡେଟ୍ ଡିମାଣ୍ଡ କରିବା ପାଇଁ ଆସିଛୁ।
ଏପ୍ରିଲରୁ ମେ 7ରେ ଏକ୍ଜାମ୍ ସରିଲା।
ଆରେ ସମସ୍ତେ ଉଠେଇକି ରଖ, ହ୍ୱାଇଟ୍ ଯାଇଛି।
ତାପରେ ଆମର କ୍ୟାଲେଣ୍ଡର ପରେ କ୍ୟାଲେଣ୍ଡର ଚେଞ୍ଜ ହେଉଛି। ଫିଜିକାଲ ଅଛି ଗର୍ଲସଙ୍କର 16 କିଲୋମିଟର, ବଏଜଙ୍କର 25 କିଲୋମିଟର। ହେଲେ ଏପର୍ଯ୍ୟନ୍ତ ଯାଏଁ ଆମର ଫିଜିକାଲ ହଉ ହିଁ ନାହିଁ। ତ ସେଇଟା କାହିଁକି ଡିଲେ ହେଉଛି, ଆମେ ସେଥିପାଇଁ ଏଇଟା ଆସିଛୁ ବୁଝିବା ପାଇଁ କି ଜିଏପିଜି ଡିପାର୍ଟମେଣ୍ଟକୁ କି ଆମର ଡିଲେ କ'ଣ ପାଇଁ କରୁଛନ୍ତି। ସେ ଯେପର୍ଯ୍ୟନ୍ତ ଯାଏଁ କ୍ଲିୟରାନ୍ସ ରିପୋର୍ଟ OSSSCକୁ ନ ଦେଇଛନ୍ତି, ଆମର ଫିଜିକାଲ ହେଇପାରିବନି। ତ ଆମେମାନେ ଏତେ ଦିନ 6-7 ମନ୍ଥ ହେବ ଫିଜିକାଲ କରୁଛୁ, ବହୁତ ସଫର ହେଇସାରିଲୁଣୁ। ଯେହେତୁ ଏଇଟା ଗୋଟେ ମାନେ 25 କିଲୋମିଟର ବଏଜଙ୍କର ଆଉ 16 କିଲୋମିଟର ଗର୍ଲସଙ୍କର ରହୁଛି, ଫିଜିକାଲ କରିକିରି ପାଠ ପଢ଼ିବା ସେଇଟା ଟିକେ ଇମ୍ପସିବୁଲ୍ ହେଇଯାଉଛି। ମେଣ୍ଟାଲି ଆଉ ଫିଜିକାଲ ଆମେ ବହୁତ ହାରାସ ହେଇସାରିଲୁଣୁ। ଆମ ସହିତ ଆମ ଫ୍ୟାମିଲି ବି ସଫର ହେଉଛନ୍ତି। ତ ଆମେ ମାନେ ରିକ୍ୱେଷ୍ଟ କରୁଛୁ, ଆମ ଫିଜିକାଲ ଡେଟ୍ଟା ଟିକେ ଜଲ୍ଦି ଡିଲେ ନ କରିକି ଜଲ୍ଦି ପ୍ରୋସେସଟାକୁ ସ୍ପିଡ୍ ଅପ୍ କରିବେ ଆଉ ଆମ ଫିଜିକାଲଟା ଜଲ୍ଦି ସାରିବେ।